ଦେଇଛି ଚାହା, ଦେଖିପାରୁଛନ୍ତି? ବସେଇ ଦେଇଛି ଅଣ୍ଡାଟା ସିଝା ବସେଇଦେଲି ଏପଟେ। ଆଉ ସେଠି ବସିକି ଟିକେ ଚାହା ପିଇଦେବି, ଆରାମସେ ବସିକି ଚାହା ପିଇଦେବି। ତାପରେ ଆସିକି ଅଣ୍ଡା ତରକାରୀ କରିବି। ମୁଁ କିପରି ବନାଉଛି ମୁଁ ଆପଣଙ୍କୁ ଆଜି ଦେଖେଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ ମୁଁ କିପରି ବନାଉଛି। ଏପଟେ ଅଣ୍ଡା ସିଝା ବସେଇ ଦେଇଛି, ଆଉ ଏପଟେ ମୋ ପାଇଁ ବସେଇ ଦେଇଛି ଚାହା। ଦେଖିପାରୁଛନ୍ତି? ବସେଇ ଦେଇଛି ଅଣ୍ଡାଟା ସିଝା ବସେଇଦେଲି ଏପଟେ। ଯାଉଛି ବସିକି ଟିକେ ଚାହା ପିଇଦେବି, ଆରାମସେ ବସିକି ଚାହା ପିଇଦେବି। ତାପରେ ଆସିକି ଅଣ୍ଡା ତରକାରୀ କରିବି। ମୁଁ କିପରି ବନାଉଛି ମୁଁ ଆପଣଙ୍କୁ ଆଜି ଦେଖେଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ ମୁଁ କିପରି ବନାଉଛି। ଦେଖନ୍ତୁ, ଅଣ୍ଡାଟା ପୁରା ଭଲ ଭାବେ ଭାଜି ହେଇଗଲାଣି। ଆଉ ବେଶୀ କଡ଼ା କରିବନି, କଡ଼ା କଲେ ଆଉ ଟେଷ୍ଟ ଲାଗିବନି, ଖଟା ଖଟା ଲାଗିବ। ତାପରେ ଏବେ ତାକୁ କାଢ଼ିଦେବା। ଅଣ୍ଡାଟାକୁ ଆମେ କାଢ଼ିଦେବା। ସାଙ୍ଗମାନେ ଦେଖନ୍ତୁ, ଏଇ ଯେଉଁ ଅଣ୍ଡାଟା ରହିଯାଇଥିଲା, ଏଇ ଅଣ୍ଡାଟା ଏବେ ଲାଷ୍ଟକୁ ମୁଁ ଭାଜିବି। ଭଜା ହେଇଯାଇଛି, ଏଇଟା କାଢ଼ିଦେବା। ତାପରେ ମୁଁ ଏବେ ପକେଇବି, ଦେଖନ୍ତୁ ହେଲା ତ, ପକେଇବି ଜିରା। ଜିରାଟା ଫୁଟିଗଲା ପରେ ମୁଁ ଏଠି ପକେଇବି ପିଆଜ। ପିଆଜ ପକେଇଦେଲି। ତାକୁ ଆମେ ଟିକେ ରେଡ଼୍ କରିକି ଭଲ ଭାବେ ଭାଜିନେବା। ରେଡ଼୍ ହେଇଗଲାଣି, ରେଡ଼୍ ହେଇଗଲାଣି। ତାପରେ ଆମେ କ'ଣ କରିବା? ପିଆଜ ଅଦା ରସୁଣ ପେଷ୍ଟ ପକେଇବା। ପକେଇବା। ତା ଦେହରେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଆଉ ଟିକେ ଲୁଣ, ହଳଦୀ ମିଶେଇଦେବା। ମାନେ ତେଲ ଟିକେ କମିଯାଉଛି, ଟିକେ ତେଲ ଆଡ଼୍ କରିବା। ତେଲ ତା ସାଙ୍ଗରେ ଟିକେ ପାଣି ମଧ୍ୟ ଆଡ଼୍ କରିବା। ପାଣିଟା ଆଡ଼୍ କରିବା ଦ୍ୱାରା ସେ ଭଲ ଟିକେ କଷି ହେଇଯିବ। ତାପରେ ଟମାଟୋଟା ଆମେ ଆଡ଼୍ କରିଦେବା। ସାଙ୍ଗମାନେ, ଏଠି ଗରମ ମସଲା, ଯେଉଁ ମିଟ୍ ମସଲା ଆପଣମାନଙ୍କୁ ଦେଖେଇଥିଲି, ସେଇଟା ମଧ୍ୟ ଆଡ଼୍ କରିଦେଲି। ତ ଦେଖନ୍ତୁ, ଏଇଠି ତରକାରୀଟା ପୁରା ହେଇଗଲାଣି। ଯଦି ଧନିଆ ପତ୍ର ଥିବ, ଆପଣ ସାଙ୍ଗରେ ଧନିଆ ପତ୍ର ଆଡ଼୍ କରିବେ। ତ ଧନିଆ ପତ୍ର ନାହିଁ ଯୋଗୁଁ ତରକାରୀଟା ପୁରା ରେଡ଼ି ହେଇଗଲାଣି।